ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତର ନିଆଳି ଗ୍ରାମର ସତ୍ୟ ନାରାୟଣ ୟୁଥ୍ କ୍ଲବ୍ ନିଆଳି ଆନୁକୂଲ୍ୟରେ 24ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଫାଇନାଲ ମ୍ୟାଚ୍ରେ ନିମପୁର କଟକ ସହିତ ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ଜଗତସିଂହପୁର ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଉକ୍ତ ଖେଳରେ ପ୍ରଥମେ ନିମପୁର କଟକ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିବା ସ୍ଥଳେ ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ଜଗତସିଂହପୁର ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ନିମପୁର କଟକ 141 ରନ୍ କରିଥିବା ସ୍ଥଳେ ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ଜଗତସିଂହପୁର 142 ରନ୍ କରି ବିଜୟ ଲାଭ କରିଥିଲା। ଉକ୍ତ ଖେଳକୁ ପରିଚାଳନା କରିଥିଲେ ବଳୟ ରଞ୍ଜନ ଜେନା, ସରୋଜ କୁମାର ଜେନା ଓ ସ୍କୋରର ଭାବେ କାର୍ଯ୍ୟନିର୍ବାହୀ କରିଥିଲେ ଶ୍ରୀବତ୍ସ ସାମଲ।
Yeah, Satyanarayana Youth Club members inviting me to here to attend the program, final match behalf of Satyanarayana Youth Club. I gladly enjoy the program through the entire program. Yeah, good match, and I personally congrats to Satyanarayana Youth Club because they are conducting this type of matches from couple of years. They are good persons to do the works like this. I again congratulations to
Santosh Kumar Jena ଓ ଭାଷ୍ୟକାର ଭାବେ କାର୍ଯ୍ୟନିର୍ବାହ କରିଥିଲେ ଭଗବାନ ଜେନା, ରୂପେଶ କୁମାର ସାମଲ ଓ ଚନ୍ଦନ କୁମାର ଜେନା। ଉକ୍ତ ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏମ୍ସି କମ୍ପାନୀ ବାଙ୍ଗାଲୋରର ଚେୟାରମ୍ୟାନ୍ ତଥା କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଓ ସଭ୍ୟ ରମ୍ପା ରେଡ୍ଡି ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ପୂର୍ବତନ ରାଜସ୍ୱ ପ୍ରଶାସନ ଅଧିକାରୀ ନାଗାର୍ଜୁନ ଜେନା ଓ ଶିକ୍ଷକ ଦୟାନିଧି ସାମଲ। ବରପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାର ଜେନା, ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା, ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ବିଜୟ କୁମାର ଦାସ, ସାଉଡ଼ିଆ ସମବାୟ ସମିତିର ସଭାପତି ତୁଷାରକାନ୍ତ ଜେନା ଓ ସୁଧାନିଧି ଜେନା। ଉକ୍ତ ଖେଳରେ ବିଜୟ ଲାଭ କରିଥିବା ଦଳ ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ଲବ ଜଗତସିଂହପୁରକୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ରମ୍ପା ରେଡ୍ଡି ଓ ପରାଜୟ ବରଣ କରିଥିବା ଦଳ ନିମପୁର କଟକକୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ ଅବସରପ୍ରାପ୍ତ ପୂର୍ବତନ ରାଜସ୍ୱ ପ୍ରଶାସନ ଅଧିକାରୀ ନାଗାର୍ଜୁନ ଜେନା ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁବୋଧ କୁମାର ଜେନା।
ଉପଦେଷ୍ଟା ଲୋକ।
ଆପଣ ଏ ଯେଉଁ ଖେଳକୁ ଆଜି କ'ଣ ଆ ବିଷୟରେ ଟିକେ ଜାଣିଛନ୍ତି, ଖେଳ ବିଷୟରେ ଟିକେ କହିବେ ଆଉ ଦର୍ଶକମାନଙ୍କ ବିଷୟରେ ଟିକେ କହିବେ, ଆଉ ଆପଣ ଗାଁ ତରଫରୁ କ'ଣ ବାତାବରଣ ଏ ଖେଳ ପ୍ରତି କ'ଣ ସୃଷ୍ଟି ହେଉଛି କି ନା କ'ଣ, ସେ ବିଷୟରେ ଟିକେ ପରିଚୟ ପ୍ରଦାନ କରିବେ ସବୁ।
ଖେଳ ତ ମୁଁ ଆଜି ଉପଭୋଗ କରିପାରି ନାହିଁ, କାରଣ ମୁଁ ଅନୁପସ୍ଥିତ। ଖେଳ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲି, ଏଇ ସଭା କାର୍ଯ୍ୟ ସମୟରେ ପହଞ୍ଚିଲି। ଯାହା ହଉ, ଏ ଖେଳ ବିଶେଷ କରି ପିଲାମାନେ ଏ ଯେଉଁ ଆମର ଖେଳ ଏଠି ସତ୍ୟନାରାୟଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଏହାଦ୍ୱାରା ଏଇ ସମଗ୍ର ଓଡ଼ିଶାର
Youth Club Niali, Jajpur, Odisha. Today he present in our village to cooperate us, our students and players. So many many thanks on behalf of village, and please, I request to him, please give him some word to our village people and also our
Jajpur ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB news.